ସହରୀ ବନ୍ୟା ପ୍ରଶମନ ଯୋଜନା। ସହରୀ ବନ୍ୟା ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ପଦକ୍ଷେପ। 3075 କୋଟି 65 ଲକ୍ଷ ମୂଲ୍ୟର ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। ଦେଶର ୭ଟି ବଡ଼ ମହାନଗର ପାଇଁ ବିଶେଷ ସହାୟତା ଘୋଷଣା ହୋଇଛି। ନ୍ୟାସନାଲ ଡିଜାଷ୍ଟର ମିଟିଗେସନ ଫଣ୍ଡରୁ ମିଳିବ ଆର୍ଥିକ ଅନୁଦାନ। ମୁମ୍ବାଇ, ଚେନ୍ନାଇ ଓ କୋଲକାତା ପାଇଁ 500 କୋଟି ଲେଖାଏଁ ଅନୁଦାନ ଘୋଷଣା ହୋଇଥିବା ବେଳେ ହାଇଦ୍ରାବାଦ, ବେଙ୍ଗାଲୁରୁ, ଅହମ୍ମଦାବାଦ ଓ ପୁନେ ପାଇଁ 250 କୋଟି ଲେଖାଏଁ ଅନୁଦାନ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତିନୋଟି କିସ୍ତିରେ ଜାରି ହେବ ଟଙ୍କା। ସଂସଦରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ସମ୍ପୂର୍ଣ୍ଣ ଯୋଜନାରେ କେନ୍ଦ୍ର ସରକାରଙ୍କ ଭାଗ 2482 କୋଟି 62 ଲକ୍ଷ ଟଙ୍କା ରହିବ। ପ୍ରବଳ ବର୍ଷା ଦ୍ୱାରା ଦେଶର ବଡ଼ ବଡ଼ ସହରଗୁଡ଼ିକରେ ସୃଷ୍ଟି ହେଉଥିବା ଜଳବନ୍ଦୀ ଓ ବନ୍ୟା ପରିସ୍ଥିତିର ସ୍ଥାୟୀ ସମାଧାନ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଏହି ମାଷ୍ଟର ପ୍ଲାନ୍। ସହରୀ ବନ୍ୟା ପ୍ରଶମନ ଯୋଜନା। ସହରୀ ବନ୍ୟା ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ପଦକ୍ଷେପ। 3075 କୋଟି 65 ଲକ୍ଷ ମୂଲ୍ୟର ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। ଦେଶର ୭ଟି ବଡ଼ ମହାନଗର ପାଇଁ ବିଶେଷ ସହାୟତା ଘୋଷଣା ହୋଇଛି। ନ୍ୟାସନାଲ ଡିଜାଷ୍ଟର ମିଟିଗେସନ ଫଣ୍ଡରୁ ମିଳିବ ଆର୍ଥିକ ଅନୁଦାନ। ମୁମ୍ବାଇ, ଚେନ୍ନାଇ ଓ କୋଲକାତା ପାଇଁ 500 କୋଟି ଲେଖାଏଁ ଅନୁଦାନ ଘୋଷଣା ହୋଇଥିବା ବେଳେ ହାଇଦ୍ରାବାଦ, ବେଙ୍ଗାଲୁରୁ, ଅହମ୍ମଦାବାଦ ଓ ପୁନେ ପାଇଁ 250 କୋଟି ଲେଖାଏଁ ଅନୁଦାନ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତିନୋଟି କିସ୍ତିରେ ଜାରି ହେବ ଟଙ୍କା। ସଂସଦରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ସମ୍ପୂର୍ଣ୍ଣ ଯୋଜନାରେ କେନ୍ଦ୍ର ସରକାରଙ୍କ ଭାଗ 2482 କୋଟି 62 ଲକ୍ଷ ଟଙ୍କା ରହିବ। ପ୍ରବଳ ବର୍ଷା ଦ୍ୱାରା ଦେଶର ବଡ଼ ବଡ଼ ସହରଗୁଡ଼ିକରେ ସୃଷ୍ଟି ହେଉଥିବା ଜଳବନ୍ଦୀ ଓ ବନ୍ୟା ପରିସ୍ଥିତିର ସ୍ଥାୟୀ ସମାଧାନ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଏହି ମାଷ୍ଟର ପ୍ଲାନ୍। ସହରୀ ବନ୍ୟା ପ୍ରଶମନ ଯୋଜନା। ସହରୀ ବନ୍ୟା ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ପଦକ୍ଷେପ। 3075 କୋଟି 65 ଲକ୍ଷ ମୂଲ୍ୟର ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। ଦେଶର ୭ଟି ବଡ଼ ମହାନଗର ପାଇଁ ବିଶେଷ ସହାୟତା ଘୋଷଣା ହୋଇଛି। ନ୍ୟାସନାଲ ଡିଜାଷ୍ଟର ମିଟିଗେସନ ଫଣ୍ଡରୁ ମିଳିବ ଆର୍ଥିକ ଅନୁଦାନ। ମୁମ୍ବାଇ, ଚେନ୍ନାଇ ଓ କୋଲକାତା ପାଇଁ 500 କୋଟି ଲେଖାଏଁ ଅନୁଦାନ ଘୋଷଣା ହୋଇଥିବା ବେଳେ ହାଇଦ୍ରାବାଦ, ବେଙ୍ଗାଲୁରୁ, ଅହମ୍ମଦାବାଦ ଓ ପୁନେ ପାଇଁ 250 କୋଟି ଲେଖାଏଁ ଅନୁଦାନ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତିନୋଟି କିସ୍ତିରେ ଜାରି ହେବ ଟଙ୍କା। ସଂସଦରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ସମ୍ପୂର୍ଣ୍ଣ ଯୋଜନାରେ କେନ୍ଦ୍ର ସରକାରଙ୍କ ଭାଗ 2482 କୋଟି 62 ଲକ୍ଷ ଟଙ୍କା ରହିବ। ପ୍ରବଳ ବର୍ଷା ଦ୍ୱାରା ଦେଶର ବଡ଼ ବଡ଼ ସହରଗୁଡ଼ିକରେ ସୃଷ୍ଟି ହେଉଥିବା ଜଳବନ୍ଦୀ ଓ ବନ୍ୟା ପରିସ୍ଥିତିର ସ୍ଥାୟୀ ସମାଧାନ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଏହି ମାଷ୍ଟର ପ୍ଲାନ୍।